ନମସ୍କାର ସାଙ୍ଗମାନେ, ଆଜିର ନୂଆ ଶବ୍ଦ ହେଉଛି ଆବାଣ୍ଡନମେଣ୍ଟ। ଆବାଣ୍ଡନମେଣ୍ଟର ଓଡ଼ିଆ ଅର୍ଥ ହେଉଛି ପରିତ୍ୟାଗ, ଛାଡ଼ିଦେବା, ପରିତ୍ୟକ୍ତ କିମ୍ବା ତ୍ୟାଗ। ଏହି ଶବ୍ଦଟି ବ୍ୟବହାର ହୁଏ ଯେତେବେଳେ କେହି କାହାକୁ କିମ୍ବା କୌଣସି ଜିନିଷକୁ ଛାଡ଼ି ଦେଇଥାଏ। ଉଦାହରଣ ସ୍ୱରୂପ, "The dog suffered because of his owner's abandonment." ଅର୍ଥାତ୍ ମାଲିକଙ୍କ ପରିତ୍ୟକ୍ତା ଯୋଗୁଁ କୁକୁରଟି କଷ୍ଟ ପାଇଲା। ଓନରର ଅର୍ଥ ହେଉଛି ମାଲିକ, ଡଗ୍ର ଅର୍ଥ ହେଉଛି କୁକୁର, ଆବାଣ୍ଡନମେଣ୍ଟର ଅର୍ଥ ହେଉଛି ପରିତ୍ୟକ୍ତ କିମ୍ବା ପରିତ୍ୟାଗ, ସଫରର ଅର୍ଥ ହେଉଛି କଷ୍ଟ। ଆଉ ଏକ ଉଦାହରଣ, "The project was stopped after years of abandonment." ଅର୍ଥାତ୍ ବର୍ଷ ବର୍ଷ ଧରି ପରିତ୍ୟକ୍ତ ରହିବା ପରେ ପ୍ରକଳ୍ପଟି ବନ୍ଦ ହୋଇଗଲା। ପ୍ରୋଜେକ୍ଟର ଅର୍ଥ ହେଉଛି ପ୍ରକଳ୍ପ, ଇୟର୍ସର ଅର୍ଥ ହେଉଛି ବର୍ଷ ବର୍ଷ, ଆବାଣ୍ଡନମେଣ୍ଟର ଅର୍ଥ ହେଉଛି ପରିତ୍ୟକ୍ତ କିମ୍ବା ପରିତ୍ୟାଗ। ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଓ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।